ରାଜ୍ୟରେ ଲୁଚକାଳି ଖେଳୁଛି ମୌସୁମୀ। ଆକାଶ ମେଘାଚ୍ଛନ୍ନ ହେଉଥିବା ବେଳେ ବର୍ଷାର କିନ୍ତୁ ଦେଖା ନାହିଁ। ମୌସୁମୀର ଲୁଚକାଳି ଖେଳରେ ହତାଶ ଚାଷୀକୂଳ। ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ମୌସୁମୀ ବର୍ଷା ଆରମ୍ଭ ଦେଖି ଲୋକେ ବିଲ କାମ ଆରମ୍ଭ କରିବା ସାଙ୍ଗକୁ ବିହନ ମଧ୍ୟ ପକାଇ ଦେଇଥିଲେ। ହେଲେ ଗତ 15 ଦିନ ହେଲାଣି ବର୍ଷା ନାହିଁ। ବର୍ଷାକୁ ଚାହିଁ ଚାହିଁ ଚାଷୀ ହତାଶ। ଏହି ସପ୍ତାହରେ ବର୍ଷା ନହେଲେ ଚାଷରେ ସମସ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରିଛନ୍ତି ଚାଷୀ।
ଆକାଶରେ ପ୍ରତିଦିନ କଳାହାଣ୍ଡିଆ ମେଘ ଘୋଟାଉଛି, ଘଡ଼ଘଡ଼ି ମାରୁଛି। ସତେ ଯେମିତି କିଛି ସମୟ ଭିତରେ ବର୍ଷା ହୋଇଯିବା ଭଳି ଲାଗିଲା ବେଳକୁ ବର୍ଷା ଗାୟବ ହୋଇଯାଉଛି। ଏଭଳି ପରିସ୍ଥିତି ଏବେ ଦେଖାଦେଇଛି ସମଗ୍ର ରାୟଗଡ଼ା ଜିଲ୍ଲାରେ। ଗତ କିଛି ଦିନ ହେଲାଣି ଏପରି ପାଣିପାଗ ଯୋଗୁଁ ଚାଷୀଙ୍କ ମଧ୍ୟରେ ନିରାଶ ଦେଖାଦେଇଛି। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ବର୍ଷା ଆରମ୍ଭ ହେବା କଥା, କିନ୍ତୁ ମୌସୁମୀର ଲୁଚକାଳି ଭିତରେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। କ୍ଷେତ ବି ପ୍ରସ୍ତୁତ କରିସାରିଲେଣି, ବିହନ ଆଣି ଘରେ ରଖିଛନ୍ତି। ହେଲେ ପାଗ ଅନୁକୂଳ ନ ହେବାରୁ ବିହନ ବୁଣି ପାରୁନାହାନ୍ତି ଚାଷୀ ଭାଇ। ସେପଟେ କିଛି ସ୍ଥାନରେ ଚାଷୀ ବର୍ଷାକୁ ଦେଖି ସହଳ ବିହନ ବୁଣି ସାରିଥିଲେ ବି ବିହନ ଗଜା ଧରୁନି। ଚାଷ କାମ ବିଳମ୍ବ ହେବା ଫଳରେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଭାଇ।
ଚାଷ ସେଇ ବର୍ଷ ବେଶୀ କରା ପାଇଁ ଡେରି ହେଇଯାଇଛି ଆଜ୍ଞା। ସେଟା ପାଇଁ ତ ବିହନ ଆଣିକରି ରଖିଦେଇଛି। ସେଇ ସମୟରେ ପକାଇ ଦେଇଥିଲୁ ଗଲା ବର୍ଷ, ସେଟା ପାଇଁ ଏକା ତଷି କରି ଜଗିଛି ବର୍ଷାକୁ।
ଚାଷର ବର୍ତ୍ତମାନ ସ୍ଥିତି ତ ବର୍ଷାର ଅସୁବିଧା ଯୋଗୁଁ ଚାଷଟା ତ ହେଇପାରୁନି ଆଜ୍ଞା। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବର୍ଷା କମ୍ ପରି ଲାଗୁଛି, ସେଟାକା ଅସୁବିଧା ହେଉଛି ଆଜ୍ଞା ବର୍ଷା ଯୋଗୁଁ। ଆଉ କଥାଟା କ'ଣ ମାନେ ଗାଁରେ ଯଦି ପାଣିର ବି ସୁବିଧା ଥାନ୍ତା, କୋଉଠୁ ବାହାରିବାଟା ଆସିବାଟା ବୋଲେ ସେଇଠୁ ହେଲେ ବ୍ୟବସ୍ଥା କରିଥାନ୍ତୁ। ସବୁ ତ ବର୍ଷା ପାଣି ଉପରେ ଆମେ ନିର୍ଭର କରି ଚଳୁଛୁ।
ରାୟଗଡ଼ା ଜିଲ୍ଲାରେ ଖରିଫ ଋତୁରେ ପ୍ରାୟ 47,000 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ପ୍ରତିବର୍ଷ ଜୁନ୍ ମାସରେ 195.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ବର୍ଷାର ଦେଖା ନାହିଁ। ତେବେ ସ୍ୱାଭାବିକଠାରୁ ଶତକଡ଼ା 40 ଭାଗ କମ୍ ବର୍ଷା ହୋଇଥିବାରୁ ଚାଷୀ ସମେତ କୃଷି ବିଭାଗର ଚିନ୍ତା ବଢ଼ିଯାଇଛି। ଚାଷୀ ଧାର କରଜ କରି ଚାଷ କାମ ଆରମ୍ଭ କରିଥିବାରୁ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିକୁ ନେଇ ହତାଶ ହୋଇପଡ଼ିଛି। ଅନ୍ୟପଟେ ଏଭଳି ଅବସ୍ଥା ଆଗକୁ ଲାଗି ରହିଲେ ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଜିଲ୍ଲାର ରାୟଗଡ଼ା ଓ ଗୁଡାରୀ ବ୍ଲକରେ ସାମାନ୍ୟ ବର୍ଷା ରେକର୍ଡ କରାଯାଇଥିବା ବେଳେ ଆଉ 9ଟି ବ୍ଲକରେ ବର୍ଷାର ପ୍ରଭାବ ନାହିଁ, ଯାହାଫଳରେ ଚାଷ କାର୍ଯ୍ୟ ଆଗେଇ ପାରୁନି। ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ନାହିଁ, ତେଣୁ ମୌସୁମୀକୁ ଅପେକ୍ଷା କରିଛନ୍ତି ଚାଷୀ। ହେଲେ ମୌସୁମୀର ଦେଖା ନାହିଁ।
କିଛି ଲୋକ ବିହନ ପକେଇଛନ୍ତି, କିଛି ଲୋକ ବିହନ ପକାଇବା ବ୍ୟବସ୍ଥାରେ ଅଛନ୍ତି। ଋଣ ଅଣା ହେଇଛି ଆଜ୍ଞା ବିହନ ପକାଇବା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ବର୍ଷାର ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ଚାଷୀ କୂଳ କ'ଣ ହେବ? ବର୍ତ୍ତମାନ ଶହ ଶହ ଏକର ଆମ ଗାଁରେ ଅଛି, ଏପର୍ଯ୍ୟନ୍ତ ଚାଷ ହୋଇନାହିଁ। ତ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, ଚିନ୍ତାର ବାହାରେ ସବୁ ବିଷୟ।
ଜୁନ୍ ମାସରେ ଆମର ଯେଉଁ କପା ବୁଣାଯାଏ, ଯେତିକି ବର୍ଷା ହେଇଛି ତାହା ଅନୁକୂଳ କପା ବୁଣାବୁଣି ଚାଲିଛି। ତା ସହିତ ଲୋକମାନେ ମଧ୍ୟ ତଳି ପକାଇବା, ଧାନରେ ତଳି ପକାଇବା ଆରମ୍ଭ କଲେଣି। ଏହି ବିହନ ଯୋଗାଣ ବିଭିନ୍ନ ଲ୍ୟାମ୍ପ ଏବଂ ସ୍ୱୀକୃତିପ୍ରାପ୍ତ ବେସରକାରୀ ବିହନ ବିକ୍ରୟକାରୀ ସଂସ୍ଥା ଦ୍ୱାରା ମିଳୁଛି। ଏହି ବିହନ ସରକାରୀ ନିର୍ଦ୍ଧାରିତ ଯେଉଁ ରିହାତି ଦରରେ ଚାଷୀମାନେ ପାଉଛନ୍ତି।
ଆଗେଇ ପାରୁନି ଚାଷ କାର୍ଯ୍ୟ। ଜିଲ୍ଲାର ଚାଷୀ ଏବେ ଚାତକ ପରି ଚାହିଁ ରହିଛନ୍ତି ମୌସୁମୀ ବର୍ଷାକୁ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।